ଜଗତସିଂହପୁର ଜିଲ୍ଲାର ସର୍ବପୁରାତନ ଏସ୍ଭିଏମ୍ କଲେଜ ନାମରେ ଭାଇରାଲ ହେଉଛି ବେନାମୀ ନୋଟିସ୍। ଜିଲ୍ଲାର ସୁନାମଧନ୍ୟ କଲେଜ ନାମରେ ଏହି ନୋଟିସ୍ ଭାଇରାଲ ହେବା ନେଇ ଜିଲ୍ଲାରେ ଚହଳ ଖେଳିଯାଇଛି। ତେବେ କିଏ ଓ କୋଉ ଉଦ୍ଦେଶ୍ୟ ରଖି କଣ ପାଇଁ ଏ ପ୍ରକାରର ନୋଟିସ୍ ଭାଇରାଲ କଲା, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରୁନାହିଁ। ଭାଇରାଲ ନୋଟିସରେ ଫେବୃଆରୀ ମାସ 14 ତାରିଖରୁ କଲେଜର ପ୍ରତ୍ୟେକ ଛାତ୍ରୀ ଜଣେ ପୁରୁଷ ବନ୍ଧୁଙ୍କୁ ବାଛିବା ପାଇଁ ପଡ଼ିବ। ସେହିପରି ବୟଫ୍ରେଣ୍ଡ ନଥିବା ଛାତ୍ରୀଙ୍କୁ କଲେଜ ଭିତରକୁ ପ୍ରବେଶ ଉପରେ ରୋକ ଲଗାଇବା ନେଇ ଉଲ୍ଲେଖ ରହିଛି। ବୟଫ୍ରେଣ୍ଡଙ୍କ ସହିତ ଫଟୋ ଉଠାଇ ଛାତ୍ରୀମାନେ ପରିଚୟ ପତ୍ର ଭଳି କଲେଜ ପ୍ରବେଶ ଦ୍ୱାରରେ ଦେଖି ଗେଟ୍ରେ ପ୍ରବେଶ କରିବେ ବୋଲି ଲେଖାଯାଇଛି। ସବୁଠାରୁ ବଡ଼ କଥା ହେଲା, ନୋଟିସର ପରିଶେଷରେ କଲେଜ ପ୍ରିନ୍ସିପାଲଙ୍କ ଦସ୍ତଖତ ରହିଛି। ଏହି ବାବଦରେ କଲେଜ ପ୍ରିନ୍ସିପାଲଙ୍କୁ ପଚାରିବାରୁ ଏହି ନୋଟିସ ସମ୍ପୂର୍ଣ୍ଣ ଭାବରେ ମିଛ, କଲେଜ ତରଫରୁ ସେମିତି କୌଣସି କରାଯାଇ ନାହିଁ। ଏହି ନୋଟିସ ଉପରେ କଲେଜ ତରଫରୁ ପୋଲିସ ପାଖରେ ଅଭିଯୋଗ କରାଯିବା ନେଇ କହିଛନ୍ତି। ଜଗତସିଂହପୁର ବୈଷ୍ଣବ ରାଉଳଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।